ବ୍ରହ୍ମପୁର ଆଞ୍ଚଳିକ ବନ ସଂରକ୍ଷକଙ୍କ ସମ୍ମିଳନୀ କକ୍ଷରେ ବିଲୁପ୍ତ ପ୍ରାୟ ଘରଚଟିଆଙ୍କ ସଂରକ୍ଷଣ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଆଞ୍ଚଳିକ ବିକାଶ ପରିଷଦ ଗୁଣ୍ଠବନ୍ଧ, ସବୁଜ ବାହିନୀ ବ୍ରହ୍ମପୁର, ବକ୍ସି ଓଡ଼ିଶା ଓ ମାରୱାଡ଼ି ମହିଳା ସମିତିର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡକ୍ଟର ନାଗେଶ୍ୱର ରାଓ ସୁବୁଦ୍ଧି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ବିକାଶ ପରିଷଦ ସଭାପତି ସାଗର କୁମାର ପାତ୍ର, ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ବକ୍ସି ଓଡ଼ିଶାର ସମ୍ପାଦକ କବିରାଜ ଗୌଡ଼, ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ମମତା ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଘରଚଟିଆଙ୍କ ପାଇଁ କୃତ୍ରିମ ବସା ଓ ଖାଦ୍ୟସ୍ଥଳୀ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକ ଏବଂ ବ୍ରହ୍ମପୁର ମହାନଗର ନିଗମର 1ରୁ 22 ନମ୍ବର ୱାର୍ଡର ସ୍ୱେଚ୍ଛାସେବୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବନ ବିଭାଗର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ଆପଣମାନେ ଲକ୍ଷ୍ୟ କରିଥିବେ, ଗାଁ ଗହଳିରେ ଯେଉଁ ଚାଳ ଘର ଥିଲା, ଯେହେତୁ ସେଇଟା ଦ୍ରୁତ ଗତିରେ ପରିବର୍ତ୍ତନ ଆସିଛି, ସହରୀକରଣ ହେଇଯାଇଛି, ସେଇଥିପାଇଁ ଆମେ ଲୋକଙ୍କୁ ବର୍ତ୍ତମାନ ହାଉସ୍ ସ୍ପାରୋର ନେଷ୍ଟ ଦେଉଛୁ, ଯଦ୍ୱାରା ହାଉସ୍ ସ୍ପାରୋ ନେଷ୍ଟ ଆଉ ସେମାନଙ୍କ ଫିଡର ବଟଲ ଏଗୁଡ଼ା ଦେଲା ପରେ ସେମାନଙ୍କର ଦ୍ରୁତ ଗତିରେ କିଛି ଗାଁରେ ପରିବର୍ତ୍ତନ ଆସିଛି। ବିଶେଷ କରି ଆପଣମାନେ ଜାଣିଛନ୍ତି, ଗୁଣ୍ଠବନ୍ଧ ଅଞ୍ଚଳରେ ଆମର ବଡ଼ ଆକାରରେ ତାକୁ ଫେରାଇ ଆଣିବା ପାଇଁ ଆମେ ସକ୍ଷମ ହେଇଛୁ। ଆମର ଲାଞ୍ଜିଆ, ଗୁଣ୍ଠବନ୍ଧ, ଅନ୍ୟାନ୍ୟ ପାଖାପାଖି 6ଟି ଗାଁରେ ତାକୁ ଅଲରେଡ଼ି ଫେରାଇ ସାରିଛୁ। ଆମର ବ୍ରହ୍ମପୁର ଅଞ୍ଚଳର ଧର୍ମନଗର ଏରିଆରେ ମଧ୍ୟ ତାକୁ ଆମେ ଚେଷ୍ଟା କରୁଛୁ ଫେରାଇବା ପାଇଁ, ଆଉ ବହୁତ ମାତ୍ରାରେ ସଫଳ ମଧ୍ୟ ହେଇଛୁ। ପୁରୁଣାବନ୍ଧ, ତାପରେ ଗୋଖରକୁଦା, ପୋଡ଼ମପେଟା ଅଞ୍ଚଳରେ ମଧ୍ୟ ଏଇ ଚଢ଼େଇଟି ଫେରି ଆସିଛି। ସେଇ ଯେଉଁ ଫେରିବାର ଯେଉଁ ବାଟକୁ ଆମେ ଅନେଇକି ଅନେକ ଗାଁରେ ମଧ୍ୟ ଏହାକୁ ଆମେ ପ୍ରଚେଷ୍ଟା କରିବା ପାଇଁ ଚାହୁଁଛୁ, ଯଦ୍ୱାରା କି ଏଇ ଛୋଟ ଚଢ଼େଇଟି, ଯେଉଁ ସୁନ୍ଦର ଚଢ଼େଇଟିକୁ ପୁଣି ଥରେ ଆମେ ଗାଁରେ ତାକୁ ଦେଖିବା ପାଇଁ ଆମର ଯେଉଁ ବ୍ୟବସ୍ଥା କରୁଛୁ, ତଦ୍ୱାରା ସେମାନେ ଦ୍ରୁତ ପରିବର୍ତ୍ତନ ଆସିବ ଆଉ ଗାଁରେ ଏଇ ଚଢ଼େଇଟାକୁ ପୁଣି ଥରେ ଫେରେଇ।